Good morning, my dear guys. ଆଜିର ଦିନରେ ଆମମାନେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ଯେଉଁ ସବୁ ସମ୍ପର୍କ, ପୁଣି ଯୁଦ୍ଧ ଗୁଡ଼ାକ, ବିଭିନ୍ନ ଚୁକ୍ତି ଗୁଡ଼ାକ ଅନବରତ ଯାହା ଆମମାନେ ଦେଖି ଦେଖି ଆସୁଅଛୁ ଲାଷ୍ଟ କ୍ଲାସ୍ ଗୁଡ଼ିକରେ, ଆଜି ଆମମାନେ ଦେଖିବା ଯେ ତାସକେଣ୍ଟ ଚୁକ୍ତି, ସିମଲା ରାଜିନାମା ଇତ୍ୟାଦି ଚୁକ୍ତି ଗୁଡ଼ାକ ଆମମାନେ ଆଜି ଆଲୋଚନା କରିବା। କିନ୍ତୁ ଆମେ ତା ପୂର୍ବରୁ ଆମେ ଦେଖିବା ଯେ ପାକିସ୍ତାନ ହେଉଛି ଗୋଟିଏ ସନ୍ତ୍ରାସବାଦୀର ଗୋଟିଏ ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଦେଶରେ ସନ୍ତ୍ରାସବାଦୀର ଜନ୍ମ ଲାଭ ହୋଇଅଛି। ଲସ୍କର ଇ ତୋଇବା କହୁ, ଜୈଶ ଇ ମହମ୍ମଦ କହୁ ବା ହିଜାବୁଦ୍ଦିନ ଗୋଷ୍ଠୀ କହୁ, ଏସବୁ ଯେଉଁ ସନ୍ତ୍ରାସବାଦୀ ଗୋଷ୍ଠୀ ପାକିସ୍ତାନର ଚରାଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆମମାନେ ଦେଖିବା ଯେ ପାକିସ୍ତାନ ଆମମାନଙ୍କୁ, ଭାରତକୁ ଭିନ୍ନ ଭିନ୍ନ ପୃଥକ ପୃଥକ ସମୟରେ ସେ ଅଚାନକ ସେ କ'ଣ କରିଅଛି, ପରିଶାନ କରିଛି ବା ଆମ ଦେଶକୁ ସେ ଆକ୍ରମଣ କରିଅଛି। ଦେଖିବା ଯଦି 2001 ଡିସେମ୍ବର 13ରେ ଭାରତ ସଂସଦ ଉପରେ ସେ ମାରାତ୍ମକ ଆକ୍ରମଣ କରିଥିଲା। ପୁଣି ଗୁଜରାଟର ଅକ୍ଷରଧାମ ମନ୍ଦିର ଉପରେ 2002 ସେପ୍ଟେମ୍ବରରେ ସେ ଆକ୍ରମଣ କରିଥିଲା। 2008 ନଭେମ୍ବରରେ ହୋଟେଲ ତାଜ ଉପରେ ସେ ଆକ୍ରମଣ କରିଥିଲା। 7 ମେ 2025ରେ ଅପରେସନ ସିନ୍ଦୁର ହେଇଥିଲା, ଯାହାକି ପହଲଗାମ ଆକ୍ରମଣରୁ ତାହା କରାଯାଇଥିଲା। ତେବେ ଏହିପରି କ୍ଷେତ୍ରରେ ଭାରତ ଅନେକ ଥର ପାକିସ୍ତାନ ପ୍ରତି ନିଜର ପ୍ରତିରକ୍ଷା ପାଇଁ ବାଧ୍ୟ ହୋଇଅଛି ଯୁଦ୍ଧରେ ସାମିଲ ହେବା ପାଇଁ। ଭାରତ ଗୋଟିଏ ଶାନ୍ତିପ୍ରିୟ ଦେଶ ଏହା, କିନ୍ତୁ ପାକିସ୍ତାନର କାର୍ଯ୍ୟକଳାପ ଭାରତକୁ କ'ଣ କରିଅଛି, ବାଧ୍ୟ କରିଛି ଯୁଦ୍ଧରେ ସାମିଲ ହେବା ପାଇଁ। ତେବେ ଆମମାନେ ଦେଖିବା ଯେ ତାସକେଣ୍ଟ ଚୁକ୍ତି ଯେତେବେଳେ ଆମମାନେ ଦେଖିବା, 1965 ଜାନୁଆରୀରେ ପାକିସ୍ତାନ ଗୁଜରାଟ ଉପରେ ଆକ୍ରମଣ କରିଥିଲା 1965ରେ। ଆଉ ଭାରତ ଏହାର ପ୍ରତିବାଦରେ ତା ନିଜର ପ୍ରତିରକ୍ଷା ପାଇଁ ଭାରତ କ'ଣ କରିଛି, ପାକିସ୍ତାନକୁ କ'ଣ କରିଛି, ତାର ବାଧ୍ୟ ହୋଇଛି ତାର ପ୍ରତିରକ୍ଷା ପାଇଁ ଭାରତ ପାକିସ୍ତାନକୁ ଜବାବ ଦେବା ପାଇଁ। ଓକେ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଛି? ଜୁନ 30, 1965, ଜୁନ 30ରେ British Prime Minister ୱିଲସନଙ୍କ କ'ଣ ମଧ୍ୟସ୍ଥତାରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ଚୁକ୍ତି ହୋଇଛି। ଓକେ, ମାତ୍ର କେବେ ଜାନୁଆରୀରେ ଆକ୍ରମଣ କରିଥିଲା ଗୁଜରାଟ ଉପରେ, ଆଉ 1965 ଜୁନ 30ରେ କ'ଣ ହେଇଛି ଯେ ୱିଲସନଙ୍କ ମଧ୍ୟସ୍ଥତାରେ କ'ଣ ହେଇଛି, ମଧ୍ୟସ୍ଥତାରେ ଯୁଦ୍ଧବିରତି ସ୍ୱାକ୍ଷର ହୋଇଥିଲା। ମାତ୍ର ଏହାକୁ ଉଲ୍ଲଂଘନ କରି ପୁଣି ଅଗଷ୍ଟରେ ଭାରତକୁ ଆକ୍ରମଣ କରିଥିଲା ପାକିସ୍ତାନ। କେବେ? ଅଗଷ୍ଟରେ ପୁଣି ଆକ୍ରମଣ କରିଥିଲା ଭାରତକୁ ପାକିସ୍ତାନ, ଅଗଷ୍ଟ ମାସରେ ପୁନର୍ବାର, ଯାହାଫଳରେ ଏହାର କଡ଼ା ଜବାବ ଦେବା ପାଇଁ ଭାରତୀୟ ସେନାମାନେ ପଶ୍ଚିମ ପଟୁ ପାକିସ୍ତାନକୁ ଆକ୍ରମଣ କରି ଲାହୋର ଅଧିକାର କରିଥିଲେ। ଲାହୋରକୁ କ'ଣ କରିଥିଲେ? ଅଧିକାର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ୟୁଏନ୍ର ଅନୁରୋଧ କ୍ରମେ ଯୁଦ୍ଧ ମାନେ 1965 ମସିହା ସେପ୍ଟେମ୍ବର ମାସର 27 ତାରିଖରେ କ'ଣ କରାଯାଇଥିଲା ଯେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ଘୋଷଣା କରାଯାଇଥିଲା। ସେପ୍ଟେମ୍ବର 27, 1965ରେ ୟୁଏନ୍ର ଅନୁରୋଧ କ୍ରମେ କ'ଣ କରାଯାଇଥିଲା ଯେ ଯୁଦ୍ଧ ବିରତି ଘୋଷଣା କରାଯାଇଥିଲା। ଆଉ ପୁଣି କ'ଣ, ରୁଷିଆ ଏହାର ମଧ୍ୟସ୍ଥତା କରି ତାସ୍କେଣ୍ଟ ଠାରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଓକେ, ରୁଷିଆ କ'ଣ କରିଥିଲା? ଏହାର ମଧ୍ୟସ୍ଥତା କରି ତାସ୍କେଣ୍ଟ ଠାରେ ଯେଉଁ ଚୁକ୍ତି ମାନେ ଶାନ୍ତି ଚୁକ୍ତି ସ୍ୱାକ୍ଷର ହେଇଥିଲା, ତେଣୁ ଏହାକୁ କୁହାଯାଏ ତାସକେଣ୍ଟ ରାଜିନାମା 1966, 1966 ତାସକେଣ୍ଟ ରାଜିନାମା ବୋଲି କୁହାଯାଏ। ତେବେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନଙ୍କ ମଧ୍ୟରେ, ଓକେ, ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଆୟୁବ ଖାନ, ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନଙ୍କ ମଧ୍ୟରେ କୋସିଜେନଙ୍କ ମଧ୍ୟସ୍ଥରେ, ଆମର ରୁଷିଆର ମାନେ କୋସିଜେନଙ୍କ କ'ଣ ମଧ୍ୟସ୍ଥତାରେ, ରୁଷିଆର ଶାସକ କୋସିଜେନଙ୍କ ମଧ୍ୟସ୍ଥତାରେ କ'ଣ ହେଇଥିଲା? ଏହି ଶାନ୍ତି ଚୁକ୍ତି ସ୍ୱାକ୍ଷର ହେଇଥିଲା। ଓକେ, 1966 ଜାନୁଆରୀ 10 ତାରିଖ ଦିନ ତାସ୍କେଣ୍ଟ, କେବେ? ଜାନୁଆରୀ 10, 1966ରେ ଏହି ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷର ହୋଇଥିଲା, ଚୁକ୍ତି ସ୍ୱାକ୍ଷର ହେଇଥିଲା, ରାଜିନାମା ଚୁକ୍ତି ସ୍ୱାକ୍ଷର ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା ଯେ ଆମର ସେଇ ସମୟରେ ପ୍ରାଇମ ମିନିଷ୍ଟର ଥାନ୍ତେ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ତାଙ୍କର ରାଷ୍ଟ୍ରପତି ପାକିସ୍ତାନର ଥାନ୍ତେ ଆୟୁବ ଖାନ, ଆଉ ରୁଷିଆର ଶାସକ ଆମର କୋସିଜେନଙ୍କ ମଧ୍ୟସ୍ଥତାରେ ଜାନୁଆରୀ 10, 1966ରେ କ'ଣ କରାଯାଇଥିଲା? ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ତେବେ ଆମେ ଦେଖିବା ଯେ ଏହି ତାସ୍କେଣ୍ଟ ଚୁକ୍ତିର ମାନେ କେତୋଟି ମୁଖ୍ୟ ବିଷୟମାନ ଥିଲା। ଓକେ, ମୁଖ୍ୟ ଉଦ୍ଦେଶ୍ୟ ବା ପଏଣ୍ଟ ଗୁଡ଼ାକ ଥିଲା, ତାହା ହେଉଛି କ'ଣ ଯେ ଦୁଇ ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପ୍ରତିଷ୍ଠା କରିବା। ଏକ ହେଉଛି କ'ଣ? ପ୍ରଥମ ହେଉଛି କ'ଣ? ଦୁଇ ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପ୍ରତିଷ୍ଠା କରିବା। ତାସ୍କେଣ୍ଟ ଚୁକ୍ତି କେବେ ସ୍ୱାକ୍ଷର ହେଇଥିଲା? ଜାନୁଆରୀ 10, 1966। ଏଗୁଡ଼ାକ ଡେଟ୍ ମନେ ରଖନ୍ତୁ, କାହିଁକି ଏହା ପରୀକ୍ଷାରେ ଆସିବ, କମ୍ପିଟେଟିଭ ଏକ୍ଜାମରେ। ତାସ୍କେଣ୍ଟ ଚୁକ୍ତି କେବେ ହେଇଥିଲା ଆଉ କାହା କାହା ମଧ୍ୟରେ ହେଇଥିଲା? ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଆୟୁବ ଖାଁ ତାଙ୍କର ରାଷ୍ଟ୍ରପତି, ଆଉ ଆମମାନଙ୍କର ରାଷିଆର ଶାସକ କୋସିଜେନଙ୍କ ମଧ୍ୟସ୍ଥତାରେ ଏହା ହୋଇଥିଲା। ଓକେ, ତେବେ ଆମେମାନେ ଦେଖିବା ଯେ ତାସ୍କେଣ୍ଟ ଚୁକ୍ତିର କେତୋଟି କ'ଣ ଯେଉଁ ଆଲୋଚନାର ବିଷୟ ଗୁଡ଼ିକ ଥିଲା। ଏକ ହେଲା କ'ଣ? ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପ୍ରତିଷ୍ଠା କରିବା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପ୍ରତିଷ୍ଠା କରିବା, ସ୍ଥାନ ପ୍ରତିଷ୍ଠା କରିବା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପ୍ରତିଷ୍ଠା କରିବା ଏହାର ମୁଖ୍ୟ କ'ଣ ହେଲା ଉଦ୍ଦେଶ୍ୟ। ତାସ୍କେଣ୍ଟ ଚୁକ୍ତିର ମୁଖ୍ୟ ମୂଳ ନୀତି ଗୁଡ଼ାକ ଥିଲା ଏହା ବା ମୂଳ ଉଦ୍ଦେଶ୍ୟ ଥିଲା ଏଇଟା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପ୍ରତିଷ୍ଠା କରିବା ଏବଂ ପରସ୍ପର ମଧ୍ୟରେ ସମ୍ପର୍କରେ କ'ଣ କରିବା? ଉନ୍ନତି ଆଣିବା। ପରସ୍ପର ମଧ୍ୟରେ ସମ୍ପର୍କରେ ଉନ୍ନତି ଆଣିବା, ସମ୍ପର୍କରେ ଉନ୍ନତି ଆଣିବା। ଆଉ କ'ଣ ତୃତୀୟ ହେଉଛି ଦ୍ୱିପାକ୍ଷିକ ବା ସେମାନେ ଦୁଇ ଦେଶ ମିଶି ସେମାନେ କ'ଣ କରିବେ? ଉତ୍ତମ ପଡ଼ୋଶୀ ସମ୍ପର୍କ ସେମାନେ ପ୍ରତିଷ୍ଠା କରିବେ। କ'ଣ କରିବେ ସେମାନେ? ଦୁଇ ଦେଶୀୟ ଉତ୍ତମ ପଡ଼ୋଶୀ ସମ୍ପର୍କ ପ୍ରତିଷ୍ଠା, ଉତ୍ତମ ପଡ଼ୋଶୀ ସମ୍ପର୍କ ପ୍ରତିଷ୍ଠା କରିବା। ଆଉ ସେମାନେ କ'ଣ ଯେ ଉଭୟ ଦେଶ କ'ଣ କରିବେ? ଶାନ୍ତିପୂର୍ଣ୍ଣ ଭାବରେ ଦୁଇ ଦେଶର ସମସ୍ୟା ଗୁଡ଼ିକୁ କ'ଣ କରିବେ? ସମାଧାନ କରିବେ। ଓକେ, ଏଇଟା ହେଲା ଆମର ଇଏ ତାସ୍କେଣ୍ଟ ଚୁକ୍ତି ରାଜିନାମା। ଆଉ ତାସ୍କେଣ୍ଟ ଚୁକ୍ତିର ରାଜିନାମାରେ କିଛିଟା ଉନ୍ନତି ଆସିଥିଲେ ମଧ୍ୟ କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇନଥିଲା? ଶାନ୍ତି ପ୍ରତିଷ୍ଠା ହୋଇପାରି ନଥିଲା। ଓକେ, ଆଉ କ'ଣ ସେମାନେ ଦୁଇ ଦେଶ ମଧ୍ୟରେ ସେମାନେ କ'ଣ କରିବେ? ସମସ୍ୟାର କ'ଣ କରିବେ? ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବେ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପ୍ରତିଷ୍ଠା, ପରସ୍ପର ମଧ୍ୟରେ ସମ୍ପର୍କର ଉନ୍ନତି ଆଣିବେ ଆଉ ଉତ୍ତମ ପଡ଼ୋଶୀ ସମ୍ପର୍କ ପ୍ରତିଷ୍ଠା କରିବେ ଆଉ ଦୁଇ ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ୟାର ସମାଧାନ କରିବେ। ପରସ୍ପର ମଧ୍ୟରେ ଶାନ୍ତିପୂର୍ଣ୍ଣ ଭାବେ ସମସ୍ୟାର ସମାଧାନ କରିବେ, ସମସ୍ୟାର ସମାଧାନ କରିବେ, ସମାଧାନ କରିବେ। କିନ୍ତୁ ଏ ତାସ୍କେଣ୍ଟ ଚୁକ୍ତି କିଛି ଯେଉଁ ରାଜିନାମା କିଛିଟା, ତାସ୍କେଣ୍ଟ ଚୁକ୍ତିରେ କିଛିଟା ରାଜିନାମାରେ ଯଦି କିଛିଟା ଉନ୍ନତି ଆଣିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ କ'ଣ ଏହା କ'ଣ ଶାନ୍ତି ପ୍ରତିଷ୍ଠା ଦିଗରେ ବିଶେଷ କିଛି ସହାୟ ହୋଇନଥିଲା। ତେଣୁ କ'ଣ ହେଇଥିଲା? ପୁନର୍ବାର 1971ରେ ଆଉ ଗୋଟିଏ ଯୁଦ୍ଧର ଘମାଘୋଟ ଗୋଟିଏ ଆରମ୍ଭ ହୋଇଥିଲା। ଆଉ ଏହି 1971 ଯୁଦ୍ଧ ଯାହା ହେଇଥିଲା ତାହା ଯେ ପାକିସ୍ତାନ ଭାରତର ଠାରୁ ଅଲଗା ହେବା ପରେ ପୂର୍ବ ପାକିସ୍ତାନ ଏବଂ ପଶ୍ଚିମ ପାକିସ୍ତାନ ଭାବରେ ତାହା ଦୁଇ ଭାଗ ହେଇଥିଲା। ବିଶେଷ କରି 1970ରେ, 1970 ଦଶକରେ ପୂର୍ବ ପାକିସ୍ତାନ ଏବଂ ପଶ୍ଚିମ ପାକିସ୍ତାନ ଭାବରେ କ'ଣ ହେଇଥିଲା? ପାକିସ୍ତାନ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଆଉ ଅବଦୁଲ ରହମାନ, ଜୁଲଫିକର ଅଲ୍ଲୀ ଏମାନେ କ'ଣ କରିଥିଲେ? ପୂର୍ବ ପାକିସ୍ତାନ ଏବଂ ପଶ୍ଚିମ ପାକିସ୍ତାନର ସେମାନେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ। ପୂର୍ବ ପାକିସ୍ତାନର ବଙ୍ଗାଳୀ ଜନସାଧାରଣ ଅଭିଯୋଗ କରିଥିଲେ ଯେ ସେମାନଙ୍କୁ ତୃତୀୟ ଶ୍ରେଣୀର ନାଗରିକ ଭାବରେ ବ୍ୟବହାର କରାଯାଉଅଛି ବୋଲି। ପୂର୍ବ ପାକିସ୍ତାନର ଯେଉଁ ସଂଖ୍ୟାଗରିଷ୍ଠତାର ଯେଉଁ ନିର୍ବାଚନରେ ଜିତିବାଟା ପଶ୍ଚିମ ପାକିସ୍ତାନର ଶାସକମାନେ ସହଜରେ ଗ୍ରହଣ କରିପାରିନଥିଲେ। ତେଣୁ ପରବର୍ତ୍ତୀ ସମୟରେ କ'ଣ ହେଇଛି? ଭାରତ ମଧ୍ୟ କ'ଣ କରିଛି? ପୂର୍ବ ପାକିସ୍ତାନର ଯେଉଁ ଆୱାମୀ ଲିଗକୁ କ'ଣ କରିଛି? ନୈତିକ ମାନେ ଗୋଟେ ନୈତିକତା ସାହାଯ୍ୟ ଗୋଟେ ପ୍ରଦାନ କରିଛି। ସେହି ସମୟରେ ପାକିସ୍ତାନ କ'ଣ କରିଛି? ପଞ୍ଜାବ ଏବଂ ରାଜସ୍ଥାନ ଉପରେ ଆକ୍ରମଣ କରିଛି, ଯାହାଫଳରେ ଭାରତ ତାଙ୍କର ମୁକ୍ତି ସେନା ସଂଗଠନ, ପୂର୍ବ ପାକିସ୍ତାନର ମୁକ୍ତି ସେନା ସଂଗଠନ ସହିତ ମିଶି ପାକିସ୍ତାନକୁ ଆକ୍ରମଣ କରିଥିଲେ 1971ରେ। ତେବେ ଆମମାନେ ସେ ଯାହା ହେଉ, ଆମର ଆଜିର ବିଷୟ ହେଉଛି, ଡିସ୍କସନ୍ ହେଉଛି ଆମମାନଙ୍କର ତାସକେଣ୍ଟ ଚୁକ୍ତି ଉପରେ ଆମମାନେ ଆଲୋଚନା କଲୁ। ନେକ୍ସଟ କ୍ଲାସରେ ଆମେ ଅନ୍ୟ ବିଷୟ ଗୁଡ଼ିକ ଦେଖିବା। ଏଗୁଡ଼ିକ କମ୍ପିଟେଟିଭ ଏକ୍ଜାମରେ ଆସୁଅଛି ପିଲେ। ତେଣୁ କେବେ ପାକିସ୍ତାନ କେଉଁ ସମୟରେ କେମିତି ଆକ୍ରମଣ କରିଥିଲା, କାହିଁକି ଆକ୍ରମଣ କରିଥିଲା ବା ପାକିସ୍ତାନ ସହିତ ସମ୍ପର୍କ କ'ଣ, ଆମମାନେ ଆଜି ଦେଖିଲୁ। ଆମେ we shall see in the next class. ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ମା ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। Okay, thank you very much.